ଚୋରମାନେ ପୁଣି ହୋଇଛନ୍ତି ସକ୍ରିୟ। ବିଳମ୍ବିତ ରାତିରେ ଆସି ବ୍ୟବସାୟୀଙ୍କ ଗାଡ଼ି ଧରି ଚମ୍ପଟ ମାରିଛି ଚୋର। ଚୋରମାନେ ବିଳମ୍ବିତ ରାତିରେ ଏଭଳି ଉତ୍ପାତ ମଚାଇଛନ୍ତି ଯେ ଯାହା ସାଧାରଣ ଲୋକେ ହନ୍ତସନ୍ତ ହୋଇଯାଇଛନ୍ତି। ଏଇ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟିକୁ। ଚୋର ଆସୁଛି ଆଉ ତାପରେ ଏପଟ ସେପଟ ଅନାଇ ବାଇକ୍କୁ ଧରି ଚମ୍ପଟ ମାରୁଛି। ଚୋର ଏଭଳି କାଣ୍ଡ କରିବା ବେଳର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଯାଇଛି। ସୂଚନା ମୁତାବକ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବିଶ୍ରା ଥାନା ଅଧୀନରେ ଥିବା କପାଟମୁଣ୍ଡା ପଞ୍ଚାୟତର କୁକୁଡ଼ା ବେପାରୀ ମକୁନ୍ଦ ମାହାତ ନିକଟରେ ଥିବା କୁକୁଡ଼ା ଫାର୍ମ କରିଛନ୍ତି। ସେ କୁକୁଡ଼ା ଫାର୍ମରୁ କାମ ସାରି ଘରକୁ ଫେରିଥିଲେ। ହେଲେ ଏହାପରେ ରାତିରେ ସେ ଶୋଇବା ପରେ ଘର ନିକଟକୁ ଆସିଥିଲା ଚୋର। ଏହାପରେ ବାଇକ୍ ଧରି ଚମ୍ପଟ ମାରିଥିଲା।
ମୋର ଏଇ ଘରେ ରାତି ମୁଁ ଶୋଇଥିଲି ଆଉ ବାହାରେ ଆମର ଗାଡ଼ି ସବୁ ଦୁଇଟା ଗାଡ଼ି ରହୁଛି, ଗୋଟେ ଅଟୋ, ଗୋଟେ ବାଇକ୍। ସେ ମଧ୍ୟରୁ ବାଇକ୍ଟା ରାତି 2ଟା ପାଖାପାଖିରେ ଆଜି ଚୋରି ହେଇଗଲା। ମୁଁ ଜାଣିପାରିଲିନି। ସକାଳୁ ଉଠିଲେ ଦେଖିଲା ପରେ ଜଣାପଡ଼ିଲା କି ବାଇକ୍ ମୋର ନାହିଁ। ବର୍ତ୍ତମାନ ଏବେ ଥାନା ଯାଇକରି ଆମେ ଏଫଆଇଆର୍ଟା ଦେଇକି ଆସିଛୁ।
ତେବେ ଏହି ଘଟଣାକୁ ନେଇ ବିଶ୍ରା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ନିକଟରେ କେବେ ପହଞ୍ଚୁଛି ପୋଲିସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।